ମହାକାଶରୁ ଦେଖିବାକୁ ମିଳିଲା ଖୁସିର ଭିଡ଼ିଓ, ଯେଉଁ ଭିଡ଼ିଓକୁ ବର୍ତ୍ତମାନ ସୋସିଆଲ ମିଡିଆରେ ସମସ୍ତେ ସେୟାର କରିବାରେ ଲାଗିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ସୁନିତାଙ୍କ ମହାକାଶ ଯାନ ପହଞ୍ଚିଛି। ଏହି ଅବସରରେ ଖୁସିରେ ଆତ୍ମବିଭୋର ହୋଇ ସୁନିତା ନାଚୁଥିବାର ଦେଖିବାକୁ ମିଳିଥିଲା। ଏହି ମହାକାଶ ଯାତ୍ରା ଦ୍ୱାରା ସୁନିତା ଏକ ଐତିହାସିକ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି। ଗତ ବୁଧବାର ଦିନ ଫ୍ଲୋରିଡା ସ୍ଥିତ କେପ୍ କାନଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନରୁ ସୁନିତା ଏବଂ ୱିଲମୋର ମହାକାଶ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। 26 ଘଣ୍ଟାର ଯାତ୍ରା ପରେ ସେମାନେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ସ୍ପେସ୍ କ୍ରାଫ୍ଟରେ ସାମାନ୍ୟ ବୈଷୟିକ ତ୍ରୁଟି ଯୋଗୁଁ ସେମାନେ ଏକ ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ। ବୋଇଂ ଷ୍ଟାରଲାଇନର ସ୍ପେସ୍ କ୍ରାଫ୍ଟଟି ସ୍ପେସ୍ ଏକ୍ସ କ୍ରିଉ ମଡ୍ୟୁଲର ଉପଯୁକ୍ତ ବିକଳ୍ପ ହୋଇପାରିବ କି ନାହିଁ, ତାର ପରୀକ୍ଷଣ ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଛି ବୋଲି ନାସା ପକ୍ଷରୁ କୁହାଯାଇଛି। ମହାକାଶ ଯାତ୍ରାରେ ସେ ପ୍ରଥମ ମହିଳା ପାଇଲଟ ସହିତ ଏକ ନୂଆ ସ୍ପେସ୍ କ୍ରାଫ୍ଟକୁ ଚଳାଇବାର ରେକର୍ଡ କରିଛନ୍ତି। ସୁନିତା ଏବଂ ତାଙ୍କ ସହ ପାଇଲଟ ଗୁରୁବାର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଥିଲେ। ସେମାନେ ପହଞ୍ଚିବା ପରେ ମହାକାଶ କେନ୍ଦ୍ରରେ ଥିବା ଅନ୍ୟ ମହାକାଶଚାରୀମାନେ ପାରମ୍ପରିକ ବେଲ୍ ବଜାଇ ଉଭୟଙ୍କୁ ସ୍ୱାଗତ କରିଥିଲେ। ସୁନିତା ସେଠାରେ ପହଞ୍ଚିବା ପରେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା।